ବରଷଟେ ୱେଟ୍ କଲା ପରେ ଆସିଗଲା ଦିୱାଲି। ଦିୱାଲି ଦିନର ଏଇଟା ମଇଦାନର ଭିଡ଼ିଓ ଏ। ମୁଇଁ ଆରମ୍ଭ ହେଇଗଲି ନା ଝୋଟି ନୁ, ସରି, ରଙ୍ଗୋଲି ନୁ। ରଙ୍ଗୋଲି ନାଇଁ କଲେ ଦିନଟା କେନ୍ତା କରି କଟବା? ଦିୱାଲି ତ ରଙ୍ଗୋଲି ମଷ୍ଟ ଦରକାର ଏ, ଡେକୋରେସନ୍ ଦରକାର ଏ। ତ ଏଇଟା ଦେଖ, ମୁଇଁ କେନ୍ତା ହାଲତରେ ଅଛେ, ବିନା ରାପି ରୂପା ହେବା କରି ମୋର୍ ଷ୍ଟାର୍ଟ ହେଇଗଲାନ। ଟିକେ ଶୁଇଥିଲି, ରିସୁକେ ଶୁଆଲି, ତାରପରେ ଏଇଟା ଆସିକରି କଲି, ନହେଲେ ସେ ବସିକରି ମାମା ମୁଇଁ ବି କର୍ମି ବୋଲିକି ଡିଷ୍ଟର୍ବ କରତା। ତାରପରେ ଦେଖ, ମୁଇଁ କେନ୍ତା ରଙ୍ଗୋଲି ବନଉଛେ ଯେ ବଢ଼ିଆ ଦିଶୁଛେ ନା? ମତେ ତ ବଢ଼ିଆ ଲାଗଲା। ଦେଖ ଫାଇନାଲ୍ ଲୁକ୍ ରଙ୍ଗୋଲିର। ଟିକେ ଟିକେ ଡେକୋରେଟ୍ କରବାର ଅଛି, ତାହେଲେ ସେଇଟା ମୁଇଁ କରିଦେମି। ଦିୱାଲି ଗୋଟେ ଏନ୍ତା ଫେଷ୍ଟିଭାଲ୍ ଏ ଯେନ୍ଟା ମୋର୍ ସବୁଠୁ ଫେଭରେଟ୍ ଏ, ହୋଲି, ଦିୱାଲି। କାଁ ହେଲେ ମତେ ବହୁତ ମଜା ଲାଗ୍ସି। ଇଏ ତାକୁ କହୁଥିଲି, ମତେ ଦିୱାଲି ମୋର୍ ଫେଭରେଟ୍ ଏ। ମତେ ଦେଖ, ତମକୁ ତ ସବୁ ଭଲ୍ ଲାଗ୍ସି କହିଲେ ମତେ। ବୋଇଲେ ମୁଇଁ କହିଲି, ହଁ, ମତେ ସବୁ ଫେଷ୍ଟିଭାଲ୍ ଭଲ୍ ଲାଗ୍ସି। ଆଉ ପୂଜା ଦେଖ କରୁଛେ, ଏଇଟା ପୂଜା କରୁଛେ ନା, ସେଇଟା ନୂଆ କିଣିଛେ, କେନ୍ତା ଦିଶୁଛେ? ଛୋଟ ଗୋଟେ କ୍ୟୁଟ୍ଟା ଗୋଟେ, ଭଲ୍ ଲାଗୁଛେ ନା? ତାର୍ ପରେ ସବୁଆଡ଼କେ ଦିଆ ଲଗେଇ ଯାଉଛେ। ଏଇଟା ମୁଇଁ ଫାଷ୍ଟ ଆରମ୍ଭ କରୁଛେ ତୁଳସୀ ମାତାଙ୍କର ଆଗରେ ଦିଆ ଲଗାବାଟା। ତାପରେ କିଚେନ୍ର ସାମ୍ନାନୁ, ଘରର ସାମ୍ନାନୁ ସବୁନୁ ଲଗାମି, ବାହାରକେ ନେମି, ବାହାରେ ବି ଲଗାମି। ତମେ ମାନେ କେନ୍ତା କରୁଛ? ସେମ୍ ଏକା ସମସ୍ତେ କରୁଥିବ ମୋର ମେତାଲ। ମୁଇଁ ଯେନ୍ତା କରୁଛେ ସମସ୍ତେ ଏକା ସେନ୍ତା କରସନ୍ ବୋଧେ।
ମୁଇଁ ଏଠି ମନିକାକେ ପୂଜା କରିକି ଦଉଛେ ତାଙ୍କେ
ହଁ,
ତ
ଠିକ ଅଛି।
ଅଛି।
ଆଚ୍ଛା, ଉଠାମି ଲଗାଉଛୁ ସବୁଆଡ଼େ। ବଢ଼ିଆ ସଜା ହେଇছে ତ,
କେନ୍ତା ଦିଶୁଛେ?
ବହୁତ ବଢ଼ିଆ ଦିଶୁଛି। ବହୁତ ଜୋର ଜଳୁଛି ଦୀପ ମାନେ ସବୁ। ଦେଖ, ଛୁଆ ଅଛି। ହଁ, ଦେଖିବେ ସେ ଆର ଘର ଛୁଆ ଦୂରେ ରଖିଛି।
ଦେଖ, ଏଇଟା ଆମର ଫ୍ଲୋର ରଙ୍ଗୋଲି ସବୁଠୁ ସୁପର। ସମସ୍ତଙ୍କର ସବୁ ଫ୍ଲୋରରୁ ବଢ଼ିଆ ବନାସୁଁ ଆମେ। ଆଉ ସମସ୍ତେ ବହୁତ ପରିଶ୍ରମ କରିଛୁଁ, ମଇଦାନ ସାରା ବନେଇଛୁଁ ତିନି ଜଣ, ମୁଇଁ, ମନିକା ଆଉ ଆଣ୍ଟି ସାମ୍ନା ଘର। ଆଉ ସେ ଭାଇ ଘରେ ଯେନ୍ ଠିଆ ଥିଲେ, ସେମାନେ ତାଙ୍କର ମା ଖରାପ ହେଇଗଲେ ବର୍ଷ, ତ ସେମାନେ ନାଇଁ କରି। ଆଉ ମୋ ଡେକୋରେସନ୍ ଦେଖ, ଟିକେ ନୂଆ କିଛି ଟ୍ରାଏ କରିଛେ। ଏଇଟା ମନିକା କହୁଥିଲା ସେଲ୍ଫି ଜୋନ୍, ଏଇନୁ ଫଟୋ ହେମା। ଫଟୋ ବହୁତ ସାରା ବି ହେଲୁ ଆମେ। ଆର୍ ତମକୁ ଦେଖୁଛେ ଦେଖ ମୁଇଁ। ଆଉ ଏଇଟା ଦେଖ, ଏଇନୁ ଗୋଟେ ସେ ଫ୍ଲୋଟିଂ ବାଲା ବନେଇଛେ ବାଉଲରେ। ଆଉ ହ୍ୟାପି ଦିୱାଲି ସମସ୍ତଙ୍କୁ ମୋ ତରଫରୁ। ଆଉ ସମସ୍ତେ ଖୁସି ରହ।
କେତେ ସାରା ମିଠା ଆଣିଛୁ ସମସ୍ତଙ୍କୁ ବାଣ୍ଟିବାର ଲାଗି ଯେ ଏଇଟା ଏବେ ଯାଏସି ସମସ୍ତଙ୍କର ଘରେ ବାଣ୍ଟି ବୁଟା ଦେମି। ଆଉ ଇନୁ ନା ସମସ୍ତେ ସମସ୍ତଙ୍କୁ ଦେଖସନ୍, ତ ମୁଇଁ ବି ଆନିଛେଁ। ସମସ୍ତେ ଦେଖ ତ କବାକି ଏକା ପଡ଼ସି ନା, ହେଥିର ଲାଗି ସେଟା ଦେଇ ଆସୁଁ ଜଣକେ ଜଣକେ ସବୁ ଘରକେ।
ସବୁ ମିଠା ମୁଠି ବାଣ୍ଟି ବୁଟା କରି ଆସିଗଲି ନା। ଏଇଟା ଘରକେ ଆସିଲି କି ଦି ବାପୁ ଉତରି ଯାଉଛନ୍ ଖେଲବାର୍ ତଲକି, ଛୁଆକେ ଖେଲେଇ ନଉଛନ୍ ତାର ଝିରି ଝିରି ଫିରି ଫିରି କେଁ ସାପଲେଣି ଫାପଲେଣି ଘିନିଛେ ଯେ। ଆଉ ଏଇଟା ଆମେ ଦି ଜଣ ବି ଉତରୁଛୁ। ମନିକା ବି ବାହାରି ଗଲା ତାର ସ୍ୟାଣ୍ଡେଲ ଫେଣ୍ଡେଲ ଧରି କରି।
କରୁଛନ୍ ଇନୁ? ହଁ, କ୍ୟାଣ୍ଡଲ କରୁଛନ୍, କ୍ୟାଣ୍ଡଲ, କ୍ୟାଣ୍ଡଲ। ଓ, ସେ ସାପ ଲେଣି କେ ମୂଷା ଲେଣି।
ଏସବୁଟା ହେଇଗଲା ନା? ଦେଖ, ଧୀରେ ଧୀରେ କର, ମା କେନେ ଆସୁ। ତମରଟା ବି ହେଇଗଲା, ଦେଖ ତ।
ବହୁତ ନାଚା ଡଗା ପରେ ଲାଗିଥିଲା ରିସୁକେ ପ୍ରବଳ ଭୋଗ, ଖେଲାଖୁଲି କୁଦାକୁଦି ପରେ। ତ ଆମେ ଆସିଗଲୁ ନା ଖାଇବାର୍ ଲାଗି। କିଏ ନା ଆସି ତାକେ ଭୋଗ କଲା ଯେ ଆମେ ପଲେଇ ଆସିଲୁ। ଟୋକନ୍ ସିଷ୍ଟମ୍ ଥିଲା, ମାନେ ଯେନ୍ମାନେ ପଇସା ପୁଇସା ଦେଇକରି ଚାନ୍ଦା ଦେଇକରି କରିଥିବେ, ସେମାନେ ଖାଇ ଆସିପାରୁଥିଲେ। ଆମେ ତିନି ମାଇ ପିଲା ଫାଷ୍ଟ ଆସିଗଲୁ ଆଉ ଆରାମସେ ବସିକରି ଟିକେ ଖାଉଛୁ ରିଲାକ୍ସ କରିକରି। 2 ମିନିଟ୍ 3 ମିନିଟ୍ ଗଲା ପରେ ସମସ୍ତେ ଆସିଗଲେ ଆଉ ଆମକୁ ଦେଖିଲେ ବୋଲେ ଜଣେ ଆସିଲେ ଏକା ସମସ୍ତେ ଆସନ୍, ନହେଲେ ଖାଇ କେହି ନି ଆସୁଥାଇ। ଦେଖ, 5-10 ମିନିଟ୍ ଭିତରେ ଏଇଟା ଏତେ ଭିଡ଼ ହେଇଗଲେ ସାଙ୍ଗେ ସାଙ୍ଗେ। ଆଉ ଆମର ଖାନା ଷ୍ଟାର୍ଟ ହେଇଛେ। ଦେଖ, ମୁଇଁ ଏବେ ଷ୍ଟାର୍ଟର ତାପରେ ରାଇସ୍ ରୋସା ଖାଉଛୁ। ଏଇଟା ରାଇସ୍ ଥିଲା, ତାପରେ ମସରୁମ୍ କରି ଥିଲା, ପନିର ଥିଲା, ପାପଡ଼ ଥିଲା, ଆଉ ଗୋଟେ କାଣା ମିକ୍ସ ଫ୍ରୁଟ୍ର ଗୋଟେ ଥିଲା, ଆଚାର ଟାଇପ୍ର ଥିଲା, ବଢ଼ିଆ ଲାଗୁଥିଲା। ଆଉ କେତେ ସାରା ଜଣ ଆସିଥିଲୁ ଦେଖ। ଏଇଟା ବହୁତ ମସ୍ତି କଲୁ, ବହୁତ ମଜା ଲାଗିଲା। ଡାନ୍ସ କେନ୍ତା ଲାଗିଲା? ମୁଁ ତ ନିଜେ ଭିଡ଼ିଓ କରବ ବୋଲେ ଡାନ୍ସ କରି ନ ହୁଏ, ଡାନ୍ସ କଲେ ଭିଡ଼ିଓ କରି ନ ହୁଏ। ସେ ରିସୁକେ ତାର ବାପା ଧରିଥିଲେ, ହେନ୍ତା ହେଇଯାଏସି, ନହେଲେ କିଏ କରବା। ଆଉ ଆଜିର ବ୍ଲଗ୍ଟା ଆଶା କରୁଛେ ବହୁତ ଭଲ ଲାଗିଥିବ। ଯଦି ଭଲ ହେଇଛି ହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।